ହାଇ ଫ୍ରେଣ୍ଡ, ହାପି ପ୍ରଥମାଷ୍ଟମୀ। ଆଜି କରିବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରୀ ପିଠା, ହଳଦୀ ପତ୍ର ପିଠା। ତା ପାଇଁ ନଡ଼ିଆ ଦୁଇଟାକୁ ମୁଁ କୁରୁଛି। ଦେଖନ୍ତୁ କେମିତି କୁରୁଛି, ସେମିତି କୁରିକି ନଡ଼ିଆ କୋରାକୁ ରଖିଦେବା। ତାପରେ ହେଉଛି ହଳଦୀ ପତ୍ର ତା ପାଇଁ ଦରକାର। ହଳଦୀ ପତ୍ର ସେମିତି ଛୋଟ ଛୋଟ କାଟିକି ତାକୁ ପାଣିରେ ଭଲ ଭାବରେ ଧୋଇକି ନେବା। ଦେଖନ୍ତୁ କେମିତି ମୁଁ ହଳଦୀ ପତ୍ରକୁ କାଟୁଛି। ତାକୁ ଏମିତି ସାଇଜରେ ଧରିକି ଛୋଟ ଛୋଟ କରିକି କାଟିକି ପାଣିରେ କିଛି ସମୟ ଭିଜେଇକି ଧୋଇ ଦେଇଛି ଆଉ ପରିଷ୍କାର କରିକି ମୁଁ ନେବି। ଯେକୌଣସି ଖାଇବା ଜିନିଷ କରିବେ, ପରିଷ୍କାର କରିକି କରିବେ। ତା ପାଇଁ ଚାଉଳ ବିରିକୁ ତା ବଟା ନେବା ପାଇଁ ପଡ଼ିବ ପିଠଉ। ଚାଉଳ ବିରିକୁ ମୁଁ ରାତିରୁ 8 ଘଣ୍ଟା ଭିଜେଇକି ସକାଳେ ଗ୍ରାଇଣ୍ଡର କରିଦେଇଛି। ବେଶୀ ପାଣି ପାଣି କରିବେନି। ସେଥିରେ ଚିନି ଆଉ ଲୁଣ ସ୍ୱାଦ ଅନୁସାରେ ପକାଇକି ଗୋଳେଇବେ। ଦେଖନ୍ତୁ କେମିତି ମୁଁ ବହଳିଆ ଗୋଳେଇଛି, ବେଶୀ ପାଣି କରିବେନି। ସେ 8 ଘଣ୍ଟା ତାକୁ ରେଷ୍ଟ ପାଇଁ ଛାଡ଼ିଦେଲେ ସିଏ ଆପେ ଫୁଲିକି ଟିକେ ପାଣିଆ ହେଇଯିବ। ସେଥିପାଇଁ ଟିକେ ବହଳିଆ ବହଳିଆ ଗୋଳେଇବେ ହଳଦୀ ପତ୍ର ପିଠା ପାଇଁ। ଚାଉଳ ଯେତିକି ନେବେ ତା ଅଧା ବିରି ନେବେ। ମୁଁ 3 କପ୍ ଚାଉଳ ନେଇଛି ଆଉ 1.5 କପ୍ ବିରି ନେଇଛି, ସେଇ ହିସାବରେ ନେବେ। ଆଉ ପନିର ମୁଁ 500 ନେଇଛି, ଗୋଟେ ଛୋଟ ଓମଫେଡ଼ ପ୍ୟାକେଟ୍ ଦେଖନ୍ତୁ ରଖିଛି, ତାକୁ ଛୋଟ ଛୋଟ କାଟି ଦେଇଛି। ପୁର ତିଆରି କରିବା ପାଇଁ ନଡ଼ିଆ କୋରା ଆଉ ଗୁଡ଼ ଚିନି, ପନିର ଏମିତି 3ଟା ମୁଁ ଏମିତି ପିସ୍ ନେଇଛି। ଗୁଡ଼ ଚିନି ପନିରକୁ ଛୋଟ ଛୋଟ କାଟିକି ନେଇଛି, ଦଳିକି ବି ନେଇପାରିବେ ଗୁଣ୍ଡ କରିକି। କିଛି କାଜୁ ଆଉ କିସମିସ୍, ଗୁଜୁରାତି, ଗୋଲମରିଚକୁ ଛେଚିକି ଗୁଣ୍ଡ ନେବା। ଦେଖନ୍ତୁ କେମିତି ମୁଁ ଗୁଣ୍ଡ କରୁଛି। ଗୁଣ୍ଡ କରିକି ସେ ଯେଉଁ ତା ଉପର ପତ୍ରଟା ଗ୍ରୀନ୍ ଗ୍ରୀନ୍ ତାକୁ କାଢ଼ି ଦେଇକି ପକାଇଦେବା। ଆଉ ସେଇ ଗୁଜୁରାତି ଆଉ ଗୋଲମରିଚକୁ ଭଲ ଗୁଣ୍ଡ କରିଦେବା। ଗୋଟେ ପିଞ୍ଚ ନେବା ହେଉଛି ଖାଇବା କର୍ପୂର। ଖାଇବା କର୍ପୂର ନେଲେ ଭଲ ବାସ୍ନା ହୁଏ। ଗୁଡ଼କୁ ଦେଖନ୍ତୁ ମୁଁ ଛେଚିକି ନେଉଛି। ଛେଚିକି ନ ନେଲେ ବି ମେଲ୍ଟ ହେଇଯିବ, କିନ୍ତୁ ଛେଚିକି ନେଲେ ଟିକେ ଭଲ ମେଲ୍ଟ ହେବ। କରେଇ ବସେଇକି ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ତାକୁ ଛେଚିକି 3ଟା ସାରା ପିସ୍କୁ ମୁଁ ଏମିତି ପକାଇଦେବି, ତାହେଲେ ଟିକେ ଶୀଘ୍ର ମେଲ୍ଟ ହେଇଯିବ, ଶୀଘ୍ର ହେବ। ସେଥିପାଇଁ ମୁଁ ତାକୁ ଛେଚିକି ନେଉଛି, ମୁଣ୍ଡା ମୁଣ୍ଡା ଅଛି ବୋଲି, ନହେଲେ ଏମିତି ବି ଗରମରେ ସେଇଟା ମେଲ୍ଟ ହେଇଯିବ। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଘାଣ୍ଟି ଦେଲେ ସେ ମେଲ୍ଟ ହେଇଯିବ। ଦେଖନ୍ତୁ ମୁଁ କେମିତି ପକାଉଛି। ତାକୁ ଭଲ ଭାବରେ ଉପର ତଳ କରିକିନା ଘାଣ୍ଟି ଦେବେ ହାଇ ଫ୍ଲେମ୍ରେ, ସେ ମେଲ୍ଟ ହେଇଯିବ। ମେଲ୍ଟ ହେଇଗଲା ପରେ ସେଥିରେ ନଡ଼ିଆ ଯେଉଁ କୁରିକି ରଖିଥିବା ତାକୁ ପକାଇ ଦେଉଛି। ତାକୁ ପକାଇକି ଭଲ ଭାବରେ ମିଶାଇବା। ଟିକେ 10-15 ମିନିଟ୍ ଗଲା ପରେ, କିଛି ସମୟ ଗଲା ପରେ ସେଥିରେ ପନିର ଯେଉଁ ଛୋଟ ଛୋଟ କାଟିକି ରଖିଥିବି ସେଇଥିରେ ମିଶାଇବା। ପନିରକୁ ଦଳିକି ବି ନେଲେ ହେବ, ନହେଲେ ଏମିତି ପିସ୍ ପିସ୍ କରିକି ନେଲେ ଭଲ ଦେଖାଯାଏ। ତାକୁ ଭଲ ଭାବରେ ମିଶାଇଦେବା। ସେଥିରେ କିଛି ସମୟ ଗଲା ପରେ କାଜୁ କିସମିସ୍ ଆଡ଼୍ କରିବା। କାଜୁ କିସମିସକୁ ଆଡ଼୍ କରିକି ଭଲ ଭାବରେ ଉପର ତଳ ଏମିତି ମିଶାଇ ଦେଇକି ଭଲ ଭାବରେ ମିଶାଇଦେବା। କିଛି ସମୟ ଭାଜିଲା ପରେ ତାକୁ ଟିକେ ପାଣି ଯେତେବେଳେ ଟିକେ କମି ଆସିବ, ପାଣି ଟିକେ ଶୁଖିଯିବ, ଏ ପୁର ପୁରା ଶୁଖିଲା ଶୁଖିଲା ହେବା ଦରକାର। ସେଥିପାଇଁ ପାଣି ଟିକେ ଶୁଖି ଆସିଲେ ସେଥିରେ ହେଉଛି ଛେଚିକି ଯେଉଁ ରଖିଥିବା ଗୋଲମରିଚ ଆଉ ଗୁଜୁରାତି, ତାକୁ ଭଲ ଭାବରେ ପାଉଡ଼ର କରିକି ଛେଚିଥିବା, ତାକୁ ଭଲ ଭାବରେ ହାତରେ ଖେଳେଇକି ପକାଇବା। ଦେଖନ୍ତୁ ମୁଁ ଯେମିତି ପକାଉଛି, ଚାରିପଟେ ଯେମିତି ସେଇଟା ପଡ଼ିବ ସେମିତି ପକାଇବା ଆଉ ଭଲ ଭାବରେ ତାକୁ ମିଶାଇ ଦେବା। ଯେମିତି ମୁଁ ମିଶାଉଛି ଦେଖନ୍ତୁ, ସେମିତି ମିଶାଇ ଦେବେ। ମିଶାଇ ଦେଲେ ପୁରଟା ଭଲ ଭଲ ଭାବରେ ମିଶାଇ ଦେବା ଉପର ତଳ କି। ତାପରେ ଗୋଟେ ପିଞ୍ଚ ଖାଇବା କର୍ପୂର ଦେବେ। ଗୋଟେ ପିଞ୍ଚ ଦେଲେ କ'ଣ ତାକୁ ବାସ୍ନା ଭଲ ହୁଏ, ଟେଷ୍ଟ ବି ଭଲ ଲାଗେ। ବେଶୀ ଦେଲେ ଟିକେ ପିତା ଲାଗିବ। ଗୋଟେ ପିଞ୍ଚ ମୁଁ ଦିଏ, ସେଥିପାଇଁ କହୁଛି ଗୋଟେ ପିଞ୍ଚ ଦେବେ। ଯଦି ଆପଣଙ୍କୁ ଭଲ ଲାଗେନି କର୍ପୂର ବାସ୍ନା, ତାହେଲେ ନଦେଲେ ବି ଚଳିବ। ଭଲ ଭାବରେ ଉପର ତଳ ମିଶାଇ ଦେବେ, ଯେମିତି ପାଣି ପୁରା ଶୁଖିଗଲେ ପୁରକୁ ବନ୍ଦ କରିବେ, ତାହେଲେ ଜାଣିବେ ଯେ ପୁର ଆମର ପୁରା ପ୍ରସ୍ତୁତ ହେଇଗଲା। ଏବେ ପାଣି ଗରମ କରିବା ପିଠା ବସାଇବା ପାଇଁ। ଯେଉଁ ହଳଦୀ ପତ୍ରକୁ କାଟିକି ରଖିଥିଲୁ ତା'ର ଅବଶିଷ୍ଟ ଅଂଶ ଆଉ ଯେଉଁଗୁଡ଼ା ସବୁ ଶୁଖି ଯାଇଥିଲା ପତ୍ର, ତାକୁ ପାଣି ଭିତରେ ଦେଇଦେବା। ଏମିତି ପାଣି ଭିତରେ ଦେଇଦେବା। ଆଉ ଗୋଟେ କଣା କଣା ଜାଲି ମୁଁ ବସେଇଛି ଥାଳି, ଆପଣଙ୍କ ପାଖରେ ଯଦି ଏମିତି କିଛି ଜିନିଷ ନଥିବ, ତାହେଲେ ଇଟିଲି ଛାଞ୍ଚରେ ବି କରିପାରିବେ। ଇଟିଲି ଛାଞ୍ଚକୁ ପାଣି ଦେଇକି ଏମିତି ପୁର ପତ୍ର, କଟା ପତ୍ର ଦେଇକି ତାକୁ ବସେଇଦେବା। ପାଣି ଫୁଟିଲେ ତା ଗ୍ୟାସ୍ଟା ଉପରକୁ ଆସିବ। ତାକୁ ଢାଙ୍କି ଦେବା। ଢାଙ୍କି ଦେଇକିନା ତାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଯେଉଁ ହଳଦୀ ପତ୍ର ଆମେ ରଖିଥିଲୁ ଧୋଇକି ପରିଷ୍କାର କରିକି, ସେଇଥିରେ ପିଠଉ ଦେବା ଆଉ ପୁର ଦେବା, ମଝିରେ ମଝିରେ ଚେରି ଦେବା। ଦେଇକି ତାକୁ ଫୋଲ୍ଡ କରିକିନା ସେ ଷ୍ଟିଲ୍ ଡେକ୍ଚିରେ ବା ଇଟିଲି ଛାଞ୍ଚରେ ଦେବା। ସବୁବେଳେ ମନେ ରଖିବେ, ଯେତେବେଳେ ବି ଇଟିଲି ପିଠା କରିବେ, ଯେତିକି ଚାଉଳ ଦେବେ ତା ଅଧା ବିରି ଦେବେ। ତାକୁ ବାଟିକି 8 ଘଣ୍ଟା ଛାଡ଼ିଦେବେ ରେଷ୍ଟ ପାଇଁ, ତାପରେ କରିବେ। ଚେରି ଦେଖନ୍ତୁ, ମୁଁ କାଟିକି ରଖିଛି, ସେଇ ଛୋଟ ଛୋଟ ଏମିତି କାଟି ଦେଉଛି। ତାପରେ ସେ ପତ୍ରରେ ପ୍ରଥମ ପିଠଉ ଦେବା, ତାପରେ ପୁର ଦେବା। ପୁରକୁ ଭଲ ଭାବରେ ହାତ ସାହାଯ୍ୟରେ ଏମିତି ଦେବା। ତାପରେ ଚେରିକୁ ଏମିତି ସାଇଡ଼୍ରେ ଟିକେ ଟିକେ ଦେବା। ଦେଇକି ଦୁଇ ହାତକୁ ଏମିତି ବନ୍ଦ କରିଦେଇକି ତାକୁ ଇଟିଲି ଛାଞ୍ଚରେ ଧୀରେକି ରଖିଦେବା। ଯେତିକିଟା ଜାଗା ହେବ ସେତିକିଟା ଆମେ ଦେବା। ତାକୁ ଭଲ ଭାବରେ ତାକୁ ଢାଙ୍କି ଦେଇକିନା ବସେଇଦେବା। ସବୁଗୁଡ଼ାକୁ ଗୋଟେ ଗୋଟେ ରଖି ସାରିଲା ପରେ ଢାଙ୍କି ଦେଇକି ବସେଇଦେବା। ସେ ଅତି କମ୍ରେ 30 ମିନିଟ୍ରେ ସିଝିଯିବ। ଦେଖନ୍ତୁ କେମିତି ମୁଁ ଦେଉଛି, ସେମିତି ଦେବେ। ପିଠଉଟା ସବୁବେଳେ ଟିକେ ବହଳିଆ ରଖିଥିଲେ ଭଲ। ବହଳିଆ ଥିଲେ ସେତେ ବୋହିଯିବନି। ସେଥିପାଇଁ ଯେତେ ପାରିବେ କମ୍ ପାଣି ଦେଇକି ଗ୍ରାଇଣ୍ଡର୍ କରିବେ। ଆଉ ଦେଖନ୍ତୁ କେମିତି ମୁଁ ରଖୁଛି, ସେମିତି ଗୋଟେ ଗୋଟେ କିନା ସବୁତକୁ ରଖିକି ତାକୁ ବସେଇବା। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ମୋ ଭିଡ଼ିଓର। ଦେଖନ୍ତୁ କେମିତି ଦେଉଛି। ହଳଦୀ ପତ୍ର ପିଠା ଖାଇବା ପାଇଁ ବହୁତ ଟେଷ୍ଟି। ହଳଦୀ ପତ୍ର ପିଠା ଖାଇଲେ ଦେହ ହାତ ବଥା ବୁଥି ସବୁ ଭଲ ହେଇଯାଏ, ଥଣ୍ଡା ଛାଡ଼େ। ପୋଢ଼ୁଆଁ ଅଷ୍ଟମୀରେ ନିହାତି କରିବା ଦରକାର ହଳଦୀ ପତ୍ର ପିଠା। ଦେଖନ୍ତୁ, 35 ମିନିଟ୍ କେତେ ହେଇଗଲା ପରେ ତାକୁ କାଢ଼ିକି ଚେକ୍ କରିବା। ହଳଦୀ ପତ୍ରର କଲର୍ ବି ଚେଞ୍ଜ ହେଇଯାଇଛି। କାଢ଼ିକି ଦେଖନ୍ତୁ, ଛୁରୀରେ ମୁଁ ଦେଖୁଛି, କିଛି ଲାଗୁନି, ତାମାନେ ଆମ ପିଠାଟି ହେଇଯାଇଛି। ଏବେ ତାକୁ ଧୀରେ ଧୀରେ କି କାଢ଼ିକି ଆଉ ଯେତିକି ଅଛି ତାକୁ ବସେଇବା। ଦେଖନ୍ତୁ, କାଢ଼ିକି ଦେଖୁଛି ମୁଁ ପିଠାଟି କେମିତି ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ନରମ। ଏଇ ପତ୍ରକୁ କାଢ଼ିଦେବେ, ପତ୍ରକୁ ଖାଆନ୍ତିନି, ଏ ଭିତରେ ଏଇ ପିଠାକୁ ଖାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କେତେ ନରମ ହେଇଛି, ହଲୁଛି, ସଫ୍ଟ ଅଛି। ତାକୁ ଏମିତି ଭାଙ୍ଗିକି ମଟର ତରକାରୀ ସହିତ ଖାଆନ୍ତି। ଆପଣମାନେ ବି କରିକି ଦେଖିବେ, ବହୁତ ଟେଷ୍ଟି ପିଠା। ଆଉ ଥରେ ଆପଣମାନଙ୍କୁ ହାପି ପ୍ରଥମାଷ୍ଟମୀ।